ଚନ୍ଦ୍ରରେ ଆଜି ଅବତରଣ କରିବ ଚନ୍ଦ୍ରଯାନ 3। ଭାରତର ଏହି ମିଶନ ଚନ୍ଦ୍ରଯାନ ଉପରେ ଏବେ ସାରା ବିଶ୍ୱର ରହିଛି ନଜର। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଶେଷ 18 ମିନିଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜି 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ 3। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ଚନ୍ଦ୍ରଯାନ 3କୁ ନେଇ ସବୁକିଛି ଠିକ୍ଠାକ୍ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ହେଲେ ଏସବୁ ଭିତରେ କିନ୍ତୁ ଅନ୍ତିମ 18 ମିନିଟ୍ ଯାହା ଇତିହାସ ରଚିବ, ତାହା ଉପରେ ରହିଛି ସମଗ୍ର ବିଶ୍ୱର ନଜର। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଶେଷ 18 ମିନିଟ୍ରେ ଚନ୍ଦ୍ରଯାନ 3 ଇତିହାସ ରଚିବାକୁ ଯାଉଛି। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀକୁ ଭଲ ଭାବରେ ବୁଝିବା ପାଇଁ ଚନ୍ଦ୍ରଯାନ 3କୁ ଜଣେ ସାହସୀ ସ୍ପେସ୍ ଏକ୍ସପ୍ଲୋର ଭାବରେ କଳ୍ପନା କରିବାକୁ ହେବ। ଏହା ଏକ ନିର୍ଦ୍ଦିଷ୍ଟ ବେଗରେ ଗତି କରୁଛି। ଯଦି ଆପଣ ଏହା ପାଖରେ ଛିଡ଼ା ହୁଅନ୍ତି, ତେବେ ବୁଲେଟ୍ ଟ୍ରେନ୍ ଗତି କଲା ପରି ଅନୁଭବ କରିହେବ। ଏଠି କହି ରଖିବା ପାଇଁ ଚାହିଁବୁ, ଏହା ଚନ୍ଦ୍ରକୁ ପରିକ୍ରମା କଲାବେଳେ ବିକ୍ରମ ଲ୍ୟାଣ୍ଡର ନିର୍ଦ୍ଧାରିତ ଅବତରଣ ସ୍ଥାନଠାରୁ 745.5 କିଲୋମିଟର ଦୂରରେ ଚନ୍ଦ୍ରପୃଷ୍ଠଠାରୁ ପ୍ରାୟ 30 କିଲୋମିଟର ଉଚ୍ଚରେ ପ୍ରତି ସେକେଣ୍ଡରେ 1.6 କିଲୋମିଟର ବେଗରେ ଭାସୁଛି। ପରବର୍ତ୍ତୀ 690 ସେକେଣ୍ଡରେ ଚନ୍ଦ୍ରଯାନ 3ର ଇଞ୍ଜିନ୍ ଗୁଡ଼ିକ ଚାଲୁ ହୋଇଯିବ। ସାଇକେଲରେ ବ୍ରେକ୍ କଷିବା ପରି ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଖସିବ ଚନ୍ଦ୍ରଯାନ 3। ଏହି ନିୟନ୍ତ୍ରିତ ମନ୍ଥରତା ଏହା ପ୍ରାରମ୍ଭିକ ବେଗକୁ ଏକ ଚତୁର୍ଥାଂଶକୁ ହ୍ରାସ କରିବ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ବିକ୍ରମ ଲ୍ୟାଣ୍ଡରକୁ ପ୍ରତି ସେକେଣ୍ଡରେ ପ୍ରାୟ 60 ମିଟର ବେଗରେ ତଳକୁ ତଳକୁ ଟାଣିବ। ଆଉ ମନ୍ଥର ଗତିରେ ଗଲାବେଳେ ଚନ୍ଦ୍ରଯାନ 3 ସାମାନ୍ୟ ବୁଲିବ, ଯେପରି ଆମେ ସାଇକେଲକୁ ବୁଲାଇଥାଉ। ସେହି ଅନୁକୂଳ ମୋଡ଼ ଚନ୍ଦ୍ରଯାନ 3କୁ ଅବତରଣ ସ୍ଥାନ ସହିତ ସମ୍ପୂର୍ଣ୍ଣ ରୂପେ ଆଲାଇନ୍ କରିବାକୁ ଅନୁମତି ଦେବ। ଏହି ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏହା ଚନ୍ଦ୍ରପୃଷ୍ଠଠାରୁ ପ୍ରାୟ 7.5 କିଲୋମିଟର ଉଚ୍ଚରେ ନିର୍ଦ୍ଧାରିତ ଅବତରଣ କ୍ଷେତ୍ରଠାରୁ 32 କିଲୋମିଟର ଦୂରରେ ଚକ୍କର କାଟିବ। ଆଉ ଅବତରଣର ସ୍ଥାନ ସୁରକ୍ଷିତ ଅଛି କି ନାହିଁ ଦୁଇଥର ଯାଞ୍ଚ କରିବାର ଏହା ହେଉଛି ଉପଯୁକ୍ତ ସମୟ। ଏହାକୁ ଶୀଘ୍ର ଏବଂ ଅଧିକ ସଠିକ୍ କରିବାକୁ ଇସ୍ରୋ ପ୍ରକ୍ରିୟାକୁ ଉନ୍ନତ କରିଛି। ଏହି ପର୍ଯ୍ୟାୟରେ ବିକ୍ରମ ଲ୍ୟାଣ୍ଡରର ସମସ୍ତ ସେନ୍ସର ସୂକ୍ଷ୍ମ ଭାବରେ ସମନ୍ୱିତ ହେବ ଏବଂ ନିଶ୍ଚିତ ହେବ ଯେ ସବୁକିଛି ଅବତରଣ ମୁହୂର୍ତ୍ତ ପାଇଁ ଠିକ୍ଠାକ୍ ଅଛି। ଆଉ ଏହାପରେ ଚନ୍ଦ୍ରର ପୃଷ୍ଠଦେଶ ଯାଞ୍ଚ କରାଯାଇ ଅବତରଣ ପାଇଁ ନିଶ୍ଚିତ କରାଯିବ। ଉନ୍ନତ ଜ୍ଞାନକୌଶଳ ଯୋଗୁଁ ଏହି ପର୍ଯ୍ୟାୟଟି ପାଇଁ କମ୍ ସମୟ ଲାଗିବ, କିନ୍ତୁ ସେତିକି ପ୍ରଭାବଶାଳୀ ହେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ଫାଇନ୍ ବ୍ରେକିଂ ପର୍ଯ୍ୟାୟରେ ପ୍ରବେଶ କରିବ। ଏହି ପର୍ଯ୍ୟାୟରେ ବିକ୍ରମ ଲ୍ୟାଣ୍ଡର ଭୁଲମ୍ବ ଭାବରେ ଅବତରଣର ସ୍ଥାନ 800ରୁ 1300 ମିଟର ଉଚ୍ଚରେ ରହି ଚକ୍କର କାଟିବ। କ୍ୟାମେରା ଚିତ୍ର ଉତ୍ତୋଳନ କରିବା ଆରମ୍ଭ କରିବ। ସେନ୍ସରଗୁଡ଼ିକ ତଥ୍ୟ ସଂଗ୍ରହ କରିବେ ଏବଂ ଅନବୋର୍ଡ କମ୍ପ୍ୟୁଟର ସବୁକିଛି ପ୍ରକ୍ରିୟାକରଣ କରିବ। ପ୍ରାୟ 12 ସେକେଣ୍ଡ ଚକ୍କର କାଟିବା ପରେ ଉଚ୍ଚତା 150 ମିଟରକୁ ହ୍ରାସ ପାଇବ। ଚନ୍ଦ୍ର ପୃଷ୍ଠରେ କୌଣସି ସମସ୍ୟା ଅଛି କି ନାହିଁ ଏକ ସ୍ୱତନ୍ତ୍ର କ୍ୟାମେରା ଯାଞ୍ଚ କରିବ। ଯଦି କିଛି ସମସ୍ୟା ଦେଖାଯାଏ, ବିକ୍ରମ ଲ୍ୟାଣ୍ଡର ଆହୁରି 150 ମିଟର ଆଗକୁ ବଢ଼ି ପୁଣି ଥରେ ଅବତରଣ ପାଇଁ ଚେଷ୍ଟା କରିବ। କିନ୍ତୁ ଯଦି ସବୁକିଛି ଠିକ୍ଠାକ୍ ଥାଏ, ତେବେ ଅନବୋର୍ଡ କମ୍ପ୍ୟୁଟର ଅନ୍ତିମ ଅବତରଣ ପାଇଁ ଆଦେଶ ଦେବ ଓ ପରବର୍ତ୍ତୀ 73 ସେକେଣ୍ଡରେ ବିକ୍ରମ ଲ୍ୟାଣ୍ଡର ସେହି 150 ମିଟର ଅତିକ୍ରମ କରିବ, ଯାହା ସେହି ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବ। ଆଉ ସେହି ଅନ୍ତିମ 18 ମିନିଟ୍ରେ ଇତିହାସ ରଚିବ ଭାରତ, ଯାହା ଉପରେ ନଜର ରଖିଛି ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।